ଭାଇ ଭଉଣୀମାନେ, ଆଜିକାର ଏହି ସ୍ୱାସ୍ଥ୍ୟ ମେଳାଟି ଆମର 5 ତାରିଖରୁ
ଟାଙ୍ଗୀରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ ସରକାରୀ ଡାକ୍ତରଖାନା ପରିସରରେ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଟାଙ୍ଗୀ ମେଡିକାଲର ସୁପରିଣ୍ଟେଣ୍ଡେଣ୍ଟ ଡକ୍ଟର ଦିଲ୍ଲୀପ କୁମାର ମଲ୍ଲିକ ଏବଂ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ତପନ କୁମାର ମନ୍ତୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ଏହି ସ୍ୱାସ୍ଥ୍ୟ ମେଳା। 1053 ଜଣ ରୋଗୀ ଏହି ସ୍ୱାସ୍ଥ୍ୟ ମେଳାରେ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା ସୁବିଧା ପାଇଥିଲେ। ଟାଙ୍ଗୀ ସରକାରୀ ଡାକ୍ତରଖାନା ଅଧୀନରେ ଥିବା ସମସ୍ତ ଆଶା, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉକ୍ତ ସ୍ୱାସ୍ଥ୍ୟ ମେଳାରେ ରକ୍ତଚାପ, ମ୍ୟାଲେରିଆ, ମଧୁମେହ, ହେମୋଗ୍ଲୋବିନ୍ ଇତ୍ୟାଦି ପରୀକ୍ଷା ନିରୀକ୍ଷା କରାଯାଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ପୋଷଣଜନିତ ଖାଦ୍ୟ ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଥିଲା ବୋଲି ଟାଙ୍ଗୀ ମେଡିକାଲର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ତପନ କୁମାର ମଣ୍ଟୁ କହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୂରାନ୍ତରରେ ରହୁଥିବା ଲୋକ ପାଖାପାଖି ଟାଙ୍ଗୀ ଏରିଆର ସ୍ପେସିଆଲିଷ୍ଟ ମେଡ଼ିକାଲ ସର୍ଭିସ୍ ପାଇବା ପାଇଁ। ଯେହେତୁ ଆମ ଏଠି ସ୍ପେସିଆଲିଷ୍ଟ ସବୁ ସର୍ଭିସ୍ ନାହିଁ, medicine specialist, surgery, skin, ENT, eye ସବୁ ସ୍ପେସିଆଲିଷ୍ଟ ଗୋଟିଏ ବିଲ୍ଡିଂ ତଳେ ସବୁ ଆମେ ପାଇପାରିବା। ତା ସହିତ blood donation camp, COVID vaccination, IC ଯେଉଁଟା family planning counselling, NCD counselling, Ayurveda, yoga, homeopathic ସବୁ ସର୍ଭିସ୍ ଆମେ ଗୋଟିଏ ଛାତ ତଳେ ଦେଇପାରିଲୁ ଗୋଟେ ଦିନରେ। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଛନ୍ତି।
କି କି ସବୁ ଅତିଥିମାନେ ସବୁ?
ଅତିଥିମାନେ, ଆଜିର ମୁଖ୍ୟ ଅତିଥି ଥିଲେ ଆମର ବ୍ଲକ ଅଧ୍ୟକ୍ଷା ପଞ୍ଚାୟତ ସମିତି ଶ୍ରୀମତୀ ରେଶମା ମାନ୍ଧାତା, ବିଜୟ କୁମାର ଜେନା ZP member, ତା ସହିତ ରଘୁନାଥ ନାୟକ ଆମର ADM FW ଖୋର୍ଦ୍ଧାରୁ ଆସିଥିଲେ, ଐଶ୍ୱର୍ଯ୍ୟା ସାମନ୍ତରାୟ BDO ଯୋଗ ଦେଇଥିଲେ ଆମର ଏଇ କାର୍ଯ୍ୟକ୍ରମରେ। ତା ସହିତ ଦିଲ୍ଲୀପ କୁମାର ମଲ୍ଲିକ, ଯିଏକି ଆମର ସୁପରିଟେଣ୍ଡେଣ୍ଟ CC Tangi, ଏବେ ଖୋର୍ଦ୍ଧାରୁ DPM Prakash Chandra Banerjee, ଖୋର୍ଦ୍ଧାରୁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ମଧ୍ୟ ଆସି ପହଞ୍ଚିଥିଲେ।
ଏବଂ କେମିତି କ'ଣ ପ୍ରୋଗ୍ରାମ ହେଲା?
ପ୍ରୋଗ୍ରାମ 7 o'clock ଆମର ସାର୍ ଷ୍ଟାର୍ଟ ହେଇଥିଲା। ତା ସହିତ ପେସେଣ୍ଟ ଡକ୍ଟରମାନେ ଆସିକି ପହଞ୍ଚିଲେ। ପେସେଣ୍ଟ ସକାଳେ ବହୁତ ପେସେଣ୍ଟ 9ଟା 10ଟା ଭିତରେ, ତାପରେ ଟିକେ ଖରା ବଢ଼ିବା ଯୋଗୁଁ ପେସେଣ୍ଟ ଟିକେ କମିଯାଇଛନ୍ତି ବର୍ତ୍ତମାନ, କିନ୍ତୁ ପେସେଣ୍ଟ 1000 ଉପରେ ଆମର ହେଇଛି। ତା ସହିତ ଆମେ ଇ ସଞ୍ଜୀବନୀର ବି ସେବା ଦେଇଛୁ, ବ୍ଲଡ଼ ଡୋନେସନ୍ କରାଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ID creation କରାଯାଇଛି। ଗୋଟେ ଛାତ ଆମେ ସବୁ
ଏଇ ପ୍ରୋଗ୍ରାମ କେତେ ଦୂର ଇମ୍ପାକ୍ଟ ପଡ଼ିବ ବର୍ତ୍ତମାନ ଇଏ ଗ୍ରାମାଞ୍ଚଳରେ, କ'ଣ କହିବେ?
ଗ୍ରାମାଞ୍ଚଳର ସେଇ ଲୋକମାନେ ଯେଉଁମାନେ ଏଇଟା ଖୋର୍ଦ୍ଧା, ଭୁବନେଶ୍ୱର ଯାଇପାରିଥାନ୍ତେ, କିନ୍ତୁ ଏଠି ବି କଲେ, ତା ସହିତ ମେଡ଼ିସିନ ବି ମାଗଣାରେ ପାଇପାରିଲେ। କିନ୍ତୁ ଏଇଟା ଗୋଟେ ଦିନ ଦିଆହେଲା, ଇମ୍ପାକ୍ଟ କ'ଣ, ଯେଉଁମାନଙ୍କର ଯାଉଥିଲେ କିମ୍ବା ଯିବାର ଥିଲା, ଏଇଠି ଆମେ ପାଖରେ ସେମାନେ ପାଇପାରିଲେ।
ସେବା
କିନ୍ତୁ ଆମେ ଏଇ ପ୍ରୋଗ୍ରାମଟା ଯେଉଁ ସବ୍ ବ୍ଲକ୍ ଲେବୁଲରେ କରିବା ପାଇଁ, ଯେହେତୁ ବହୁତ ଖରା, ସନଷ୍ଟ୍ରୋକ୍ ଯୋଗୁଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ମିଳିବ ନ ମିଳିବ, ଆମେ CHC ଲେବୁଲରେ ସେଇଟା କରାଯାଇଥିଲା, ଯେଉଁଟାକି ଆମର MP ମହୋଦୟା ଠିକ୍ କରିଥିଲେ, ସେଥିପାଇଁ ଆମେ କରିଥିଲୁ।
ଓକେ, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ ରିସ୍ନା ମାନ୍ଧାତା, BDO Aishwarya Samantaray, Tangi medical superintendent doctor Dilip Kumar Mallick, ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର ପ୍ରକାଶ କୁମାର ବାନାର୍ଜୀ, ଅତିରିକ୍ତ ନିର୍ଦ୍ଦେଶକ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଘୁନାଥ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିଜୟ କୁମାର ଜେନା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମୁଁ ଡକ୍ଟର ଦିଲ୍ଲୀପ ମଲ୍ଲିକ, ସୁପରିଟେଣ୍ଡେଣ୍ଟ CHC Tangi.
କ'ଣ କହିବେ ଆଜି ସ୍ୱାସ୍ଥ୍ୟ ମେଳା ବିଷୟରେ?
ଆଜିର ଏଇ ସ୍ୱାସ୍ଥ୍ୟ ମେଳା ସଫଳ ହେବାରୁ ବହୁତ ବହୁତ ହିତାଧିକାରୀ ଆସି 500, 1000 ହିତାଧିକାରୀ ଆସିବାରୁ ଆଉ ଆମର ଆରେଞ୍ଜମେଣ୍ଟ ସବୁ ସୁସଫଳ ହେବାରୁ ଆଉ ସବୁ ଚିକିତ୍ସା, ସବୁ ସେବା ଚିକିତ୍ସା ପାଇବାରୁ ମୁଁ ବହୁତ ଗର୍ବିତ। ମୁଁ ଟାଙ୍ଗୀ ମାଟି ଠିଆ ହେଇ କହିପାରୁଛି ଯେ ମୁଁ ଆମର ବହୁତ ଇଏ ସେବା ଯୋଗାଇବାରୁ ମୁଁ ଧନ୍ୟବାଦ। ଆମେ ଜେନେରିକ୍ ଔଷଧ ଦେଉଛୁ। ଜେନେରିକ୍ ଔଷଧ କମ୍ପୋଜିସନ୍ ଅନୁସାରେ ଯାହା ଆମକୁ 165 ଭେରାଇଟି ମିଳିଛି, ସେଥି ପ୍ୟାକେଜ୍ ଦିଆହେଉଛି, ତାହା ମିଳୁଛି। ଆଉ ଯେଉଁ କହିଲେ କେତେଟା ବିଭାଗ, ଅର୍ଥୋପେଡ଼ିକ୍ ଆଉ ନ୍ୟୁରୋ ସର୍ଜରୀ, ସୁପର ସ୍ପେଶାଲିଷ୍ଟ, ସେଟା ତ ଆମର ରିଚ୍ ବାହାରେ ଆମର, ତେଣୁ ଆମେ ସେଇଟା
ADPH FW Khordha.
କ'ଣ କହିବେ ଆଜି ଯେଉଁ ଇଏ
ଆଜି ଆମେ ଏଠି ବ୍ଲକ ସ୍ତରୀୟ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ସେଠି ଆମର ସବୁ ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆସିଛନ୍ତି। ସେମାନେ ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବେ, ସବୁ ପ୍ରକାର ଟେଷ୍ଟ ଯାହା ହେବ ହେବ। ଏଠି ଆମର ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି, ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଯେଉଁ ହେଉଛି, ସେଟା ଗୋଟେ ଯୋଜନା। ଆମର କହିବା ଆଜାଦି କା ଅମୃତ ମହୋତ୍ସବ ଚାଲିଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେଥିପାଇଁ ସବୁ ବିଭାଗରେ ଉତ୍କର୍ଷତା ଲାଭ କରିବା ପାଇଁ ସବୁ ପ୍ରକାର ଯୋଜନା ଆମ କରାଯାଉଛି। ସେଥିପାଇଁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଛି। ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମ ଭାରତକୁ ପୃଥିବୀର ଗୋଟେ ଶ୍ରେଷ୍ଠ ଦେଶରେ ପରିଣତ କରିବା। ସେଥିପାଇଁ କରିବା ପାଇଁ ଆମେ ଆଗେ ନିଜେ ସୁସ୍ଥ ରହିବା। ସୁସ୍ଥ ନିଜେ ରହିଲେ ଆମର ବୌଦ୍ଧିକ ବିକାଶ ହେବ। ସେଥିପାଇଁ ଆମେ କେମିତି ତୃଣମୂଳ ସ୍ତରରେ ଆମର ଯେତେ ଗରିବ ଲୋକଟିଏ ହେଇଥାଉ କିମ୍ବା ଯେତେ ଅପରନ୍ତା ଇଲାକାରେ ରହିଥାନ୍ତୁ ମଧ୍ୟ, ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ନିହାତି ଜରୁରୀ, ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ନିହାତି ଜରୁରୀ। ସେଥିପାଇଁ ଆୟୁଷ୍ମାନ ଭାରତ ତରଫରୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ଆୟୁଷ୍ମାନ ଭାରତ ହେଲ୍ଥ ୱେଲନେସ୍ ସେଣ୍ଟର ପରିକଳ୍ପନା କରାଯାଇଛି। ସେଥିପାଇଁ ପ୍ରତି ସବ୍ ସେଣ୍ଟର ଏବଂ ପିଏଚ୍ସିକୁ ହେଲ୍ଥ ୱେଲନେସ୍ ସେଣ୍ଟରରେ ପରିଣତ କରାଯିବ। ସେଠି ଆମର ଯାହା ଯାହା ସ୍ୱାସ୍ଥ୍ୟ ସୁବିଧା ଆଗରୁ ଦିଆଯାଉଥିଲା, ଯେମିତି ମାତୃ ଶିଶୁ ସ୍ୱାସ୍ଥ୍ୟ ସୁବିଧା, ଟୀକାକରଣ ଏବଂ ଗର୍ଭବତୀ ମହିଳାଙ୍କର ପଞ୍ଜୀକରଣଠୁ ଆରମ୍ଭ କରି ତାଙ୍କର ସବୁ ପ୍ରକାର ଯେମିତି ସେମାନେ ଉତ୍ତମ ଭାବରେ ଡେଲିଭରି କରିପାରିବେ, ତାଙ୍କର ଯେମିତି ଗର୍ଭଜନିତ କିଛି ମୃତ୍ୟୁହାର କମିବ, ମାତୃ ମୃତ୍ୟୁହାର କମିବ, ଶିଶୁ ମୃତ୍ୟୁହାର କମିବ, ସେ ଯୋଜନା ତ ଚାଲିଛି। ତା ସହିତ ଆଉ କେତେ ଗୁଡ଼ିଏ ଯେଉଁ ରୋଗ ଅଛି, ଯେଉଁଗୁଡ଼ାକ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେମିତିକି ଆମର ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ବୃଦ୍ଧଜନିତ ରୋଗ, ଅବସ୍ଥାଜନିତ ରୋଗ କିମ୍ବା ଆମର କ୍ୟାନ୍ସର ଏବଂ ତା ସହିତ ଦୁର୍ଘଟଣାଜନିତ ଅବସ୍ଥା, ଯେମିତିକି ତୃଣମୂଳ ସ୍ତରରେ ଆମେ ହାତ ପାହାନ୍ତାରେ ସେସବୁ ସୁବିଧା ପାଇପାରିବା ଏବଂ ତାକୁ ଆମର ଗୋଟିଏ ଗୋଟେ CHO posting ହେଇଛି, ତାଙ୍କ ସେମାନେ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବେ। ତା ସହିତ ସେମାନେ ନପାରିଲେ ଟେଲି ଯୋଗାଯୋଗ ମାଧ୍ୟମରେ ଯେମିତିକି ଯେତେକ ଉଚ୍ଚତର ସ୍ୱାସ୍ଥ୍ୟ ସେବା ଯେଉଁଠି ଅଛି, ତାଙ୍କ ସହିତ କନସଲଟେସନ୍ କରି ତାଙ୍କୁ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବେ, ଅତି ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବେ ଏବଂ ମାଗଣାରେ ସବୁ ଚିକିତ୍ସା ହେଇପାରିବ। ତେଣୁ ଭାରତବର୍ଷରେ ପ୍ରତ୍ୟେକ ନାଗରିକ, ଗରିବ ଲୋକଟିଏ ହେଇଥାଉ, ଯେତେ ଅପରନ୍ତା ଇଲାକାରେ ରହୁଛି, ସମସ୍ତେ ଯେମିତି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଏହା।
ସ୍ୱାସ୍ଥ୍ୟ ଶିବିର ହେଇଛି, ଏଥିରେ କିଛି ଲୋକଙ୍କୁ, ରୋଗୀମାନଙ୍କୁ ଔଷଧ ପ୍ରଦାନ କରାଯାଇନି, ଯେଉଁ ଔଷଧ ଗୁଡ଼ିକ ଲେଖା ହେଇଛି, ଆପଣ କ'ଣ କହିବେ?
ନା, ସବୁ ପ୍ରକାରର ରୋଗର ଚିକିତ୍ସା ଯାହା ନିଦାନ କରାଯାଇ ଆମ ପାଖରେ ସବୁ ପ୍ରକାରର ରୋଗ ଆମର ଯେଉଁ ଅଛି, 172 ପ୍ରକାରର ଔଷଧ ଅଛି। ଆମେ ତାଙ୍କୁ ଆମର ପିଏଚ୍ସିରେ ବି ଦିଆହେଉଛି, ଏଠି ସିଏଚ୍ସିରେ ଦିଆଯାଉଛି। ତା ସହିତ ଆଜି କିଛି ନୂଆ ଔଷଧ ବି ଅଣାଯାଇଛି। ସବୁ ପ୍ରକାର ଔଷଧ ଦିଆଯାଉଛି।
ଧନ୍ୟବାଦ।
ରିସ୍ନା ମାନ୍ଧାତା, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍।
କ'ଣ କହିବେ ଆଜି ସ୍ୱାସ୍ଥ୍ୟ ମେଳା ବିଷୟରେ?
ଏଇ ସ୍ୱାସ୍ଥ୍ୟ ମେଳାଟି ସୁନ୍ଦର ଭାବରେ ଆମର ଯୋଜନାବଦ୍ଧ ଭାବରେ କରାଯାଇଛି ଏବଂ ଯେହେତୁ ଏ ବର୍ତ୍ତମାନ ଆମର ଆଜି ହେଉଛି ଶେଷ ଟାଙ୍ଗୀ ବ୍ଲକରେ, 314 ଯାକ ବ୍ଲକରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା କରାଯାଉଥିଲା। ତେଣୁ ଆମ ଟାଙ୍ଗୀରେ ଆଜି 500ରୁ ଉର୍ଦ୍ଧ୍ୱ 9ଟି ଡିପାର୍ଟମେଣ୍ଟ ଦ୍ୱାରା ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରାଇକି ଲୋକମାନଙ୍କ ସହିତ ଯେଉଁ ଚିକିତ୍ସା କରିବା ପାଇଁ ତାଙ୍କୁ ପରାମର୍ଶ ଦେବା ସହିତ ଚିକିତ୍ସିତ ମଧ୍ୟ କରାଯାଇଛି।
ନା, ଆମର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ବହୁତ ବଢ଼ିଆ ଭାବେ ବର୍ତ୍ତମାନ ଚାଲିଛି। 500ରୁ 600 ପାର୍ଟିସିପାଣ୍ଟ ଏବେ ଭାଗ ନେଇସାରିଲେଣି ଏବଂ ଆଶା କରୁଛୁ ଆହୁରି ବି ପାର୍ଟିସିପାଣ୍ଟ ଆସିବେ ଏବଂ ବହୁତ ବଢ଼ିଆ ଆୱାରନେସ୍ ହେଇଥିଲା ଏବଂ ଏଇଟା ବହୁତ ବଡ଼ ସୁଯୋଗ ଲୋକମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା।
କେତେ ଇଫେକ୍ଟ ପଡ଼ିବ ଆପଣ ଭାବୁଛନ୍ତି ଏ ଯେଉଁ ମେଳା କରାଗଲା?
ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ। ଲୋକ ଆମେ ପୁରା ଜିପି ଲେଭେଲରୁ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ସମସ୍ତ ହିତାଧିକାରୀ ଯେଉଁମାନେ ଦୂରକୁ ଯାଇପାରୁନଥିଲେ, ସେମାନେ ଏଠି ସବୁ ସୁଯୋଗ ସୁବିଧା ପାଇପାରୁଛନ୍ତି, ତାଙ୍କର ସବୁ ପରୀକ୍ଷା କରାଇ ଦେଉଛନ୍ତି। ସେଇଟା ବହୁତ ବଡ଼ ସୁବିଧା ଆମ ଟାଙ୍ଗୀ ବ୍ଲକର ସମସ୍ତଙ୍କ ପାଇଁ।
ଧନ୍ୟବାଦ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡିଆ।